ନିଶା କାରବାରକୁ ନେଇ ତୁମୁଳ କାଣ୍ଡ। ଆମେ ବାରମ୍ବାର ରିପୋର୍ଟର ଷ୍ଟୁଡିଓ ଦେଖିଥିଲୁ, ବିଭିନ୍ନ ଜାଗାରେ କୋରେକ୍ସ, ମଦ ବୋତଲ ଏବଂ ବିଭିନ୍ନ ପଡ଼ିଆ ମନ୍ଦିର ଭିତରେ କୋରେକ୍ସକୁ ନେଇକି ବିଭିନ୍ନ ବାଦ ବିବାଦ ଭାବରେ ଦେଖୁଥିବେ। ଇଏ ଗୋଟେ ତୁମୁଳ କାଣ୍ଡ ହେଇଛି, ଯେହେତୁ ହାଟପଦା ଭିତରେ ଇଏ ନିଶା କାରବାରକୁ ନେଇକିରି ନିଜ ଭିତରେ ମାରପିଟ। ଏକୁ ନେଇକି ସିଧାସଳଖ ଆଲୋଚନା କରିବା, ଯାହା ଉପରେ ଆକ୍ରମଣ ହେଇଛି ବିଜୟ ଅଗ୍ରୱାଲ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କ'ଣ ଏମିତି ହେଇଥିଲା ଯେମିତି ଆଖିକୁ ଆପଣଙ୍କୁ ଇଏ କଲେ?
ସାର୍, ଆମର ଏନୁ ଶିବ ମନ୍ଦିର ଅଛେ, ଆମର ପୂର୍ଣ୍ଣି ମନ୍ଦିର ହେନୁ। ବେଲେ ମୁଇଁ ମନ୍ଦିରକେ ଯାଉଥିଲି ବେଲେ ହେନୁ ସେ ଶିବ ମନ୍ଦିର ଉପରେ ଚପଲ ପିନ୍ଧିକରି ଚଢ଼ୁଥିଲା। ଆଉ ସେ ଉପରେ ଏମାନଙ୍କର କାହ୍ନା, ଆମର ଆକାଶ ମଲ୍ଲିକ। ବେଲେ ସେ ତାକେ ମୁଇଁ ମନା କରିଦେଲି ସକାଲେ। ବେଲେ ସେ ଦୁଇ ତିନି ତାଙ୍କର ଗୋଷ୍ଠୀ ଧରିକିରି ଆମେ ତୋତେ, ମତଲବ ତାର ସାଙ୍ଗମାନଙ୍କୁ ଧରିକିରି ଆମେ ତୋତେ ପିଟମୁ ମାରମୁ ବୋଲିକିରି ମୋତେ ଧମକି ଦଉଥିଲେ। ହେଲେ ମୁଇଁ କହିଲି, ହଁ ଯା ଡାକବୁ ଯା, ତୁଇ କାଁ କରବୁ ଯେ ମୁଇଁ କହିଲି। ହେଲେ ସେଇଟା ବେଲବୁଡ଼ା ସବକୁ ଧରିକି ରହିଥିଲା ଆଉ ଏଇଟା ମୋର ଉପରେ ଆଟାକ୍ କରିଛନ୍ ଏଇଟା।
ଆଗରୁ କିଛି ଥିଲା କି ଆପଣଙ୍କ ଶତ୍ରୁତା ଥିଲା କି?
ଶତ୍ରୁତା ନୁହେଁ ସେ, ଏଇଟା ଆମର ଏନୁ ପୂର୍ଣ୍ଣି ମନ୍ଦିର ଶିବ ମନ୍ଦିର ଅଛେ, ହେ ଉପରେ ମାନେ ସବୁବେଳେ ସେ ମାଛ ମାଂସ, ତାପରେ ଉପରେ ମଦ ଗଞ୍ଜେଇ, କୋରେକ୍ସ ଟ୍ୟାବଲେଟ୍, ପାଉଡ଼ର ବି ବିକ୍ରି ହେଉଛି ଆମର ଏନୁ ଶିବ ମନ୍ଦିର ହେନୁ। ବେଲେ ସେଟାକେ ଆମେ ବିଗତ ଦିନରେ ଆମେ ବିରୋଧ କରୁଥିଲୁ ସେଟାକେ। ବେଲେ ଆଜିଟା କାଣା ଟିକେ ତାର ସାଙ୍ଗେ କଥା କଟାକଟି ହେଇଗଲା ବେଲେ ସେ ଯାଇକରି ତା ସାଥୀମାନଙ୍କୁ ଡାକି ଆଣିଲା ହେଟା ଆଉ ଆଟାକ୍ କରିଛନ୍ ହେଟା।
କୋଉଥିରେ ମାରିଲା ଆପଣଙ୍କୁ?
ଏଇଟା ସେ ଧରବା ଚକୁ ଗୋଟେ ଧରିଥିଲା ଆଉ ବି ସାମାନ ମାନେ ଧରିଥିଲେ ସେମାନେ।
କିଏ ମାରିଲା ଆପଣ? ଆଟାକ୍ କିଏ କଲା?
ସେ କାହ୍ନା ପଟେଲ।
ତ ଦେଖୁଥିବେ, ବିଭିନ୍ନ ସମୟରେ ଇଏ ନିଶା କାରବାରକୁ ନେଇକି ମଧ୍ୟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଦେଖୁଥିବେ ଆପଣ, କିଛି ଦିନ ତଳେ ଯିଏ ତାର ଟ୍ରାନ୍ସଫର୍ମର ତାର ଚୋରି କରିକି 14 ଜଣଙ୍କୁ ଗିରଫ କରିଥିଲା ବରଗଡ଼ ଟାଉନ ପୋଲିସ। ତେବେ ଏକୁ ନେଇକି, ନିଶା କାରବାରକୁ ନେଇକରି ବରଗଡ଼ ପୋଲିସ କ'ଣ ପାଇଁ ଚୁପ୍ ହେଇଛି? କ'ଣ ପାଇଁ ନିଶା କାରବାର ଉପରେ ରୋକ ଲଗାଇ ପାରୁନି ବରଗଡ଼ ପୋଲିସ? ତେବେ ଏକୁ ନେଇକି ସ୍ଥାନୀୟ ବାସିନ୍ଦା କଥା ହେଇଯିବା, କାହିଁକି ବାରମ୍ବାର ଏ ଘଟଣା ଘଟୁଛି?
ଆଜ୍ଞା, ଆମର ବରଗଡ଼ରେ ଯେତ୍କି ବି ହେଲେ ପୁଲିସ କେତେବେଲେ ପ୍ରଶାସନ ନାଇଁ ନେବାର୍। ଡେଲି ଚୋରି ହଉଛେ, ଡେଲି ମୋବାଇଲ ଚଢ଼ଉଛନ୍। ଜଣେ ଦେଖିଲେ ଆଉ ଜଣେ ତୁମ ପଡ଼ି ଦଉଛେ। ଆଉ ଆଜିକା ନେଇକରି ଗଲେ କାଲ୍କେ ଫେର୍ ଛାଡ଼ି ଦଉଛନ୍, ପରଦିନ ନେଇକରି ଗଲେ ଫେର୍ ଛାଡ଼ି ଦଉଛନ୍। ତ ବୋଲେ ତାଙ୍କର ଆନା ଜାନା ହଉଛେ, ସେମାନେ ଡର ନାଇଁନ। ଆମେ ହେଇଥିଲେ ଆମେ ବଜାରକେ ଆଜ୍ଞା ଆମର ବୁହେନକେ, ମାକେ, କନ୍ୟାକେ, ନିଜର ୱାଇଫ୍ ସାଙ୍ଗେ ବି ବଜାରକେ ଯାଇ ନାଇଁ ପାରନ୍।
ତ କ'ଣ ହେଇଛି ଘଟଣା ଆଉ କାହିଁକି ଏଇ ଯୋଉ ନିଶା କାରବାରକୁ କାହିଁକି ପୋଲିସ ରୋକ ଲଗେଇ ପାରୁନି?
ଆମର କାଣା ହଉଛେ, କଲେଜରୁ ନେଇକରି ହାଟପଦା ତକ୍ ଯେତେ ନିଶା କାରବାର କରୁଛନ୍, କାହାକେ ରୋକଟୋକ କିଛି କେହି କରବାର୍ ନାଇଁ, ନା ପୁଲିସ ସମର୍ଥନ ନା ମାନେ ବନ୍ଦ ନାଇଁ କରିପାରବାର୍ କିଛି ନାଇଁ। ଆଉ ଏଇଟା ଦିନ ଦାହାଡ଼ା ଚାଲି ଆଜ୍ଞା। ବହୁତଟେ ଆମେ ବହୁତ ଥର ମନା କଲୁନ, ବହୁତଟେ ଆମେ ଯେନୁ ଦେଖୁଛୁ ଆମେ କରୁଛୁ, ତାର୍ ଆଗକେ ଏନ୍ତା ଜିନିଷ୍ ମାନେ ହଉଛେ ବୋଲେ ଏଇଟାକେ ଆମେ ପୁଲିସକେ କହୁଛୁଁ କି ବନ୍ଦ କରାଯାଉ ବୋଲିକରି ଆମେ ରିକ୍ୱେଷ୍ଟ।
ତ ଦେଖୁଥିବେ, ପୋଲିସ ନିଶା କାରବାରକୁ କେମିତି ବନ୍ଦ କରାଯିବ ସେଥିଲାଗି ବର୍ତ୍ତମାନ ହାଟପଦାର ସମସ୍ତ ଯୁବକମାନେ ଏକାଠି ହେଇକରି ଆଜି ଟାଉନ ଥାନା ଦର୍ଶାଇଛନ୍ତି। ତେବେ ଟାଉନ ଥାନା ଅଧିକାରୀଙ୍କୁ ଲିଖିତ ଆକାର ଦେଇଛନ୍ତି। ତେବେ ଦେଖିବା ବାକି ରହିଲା ଟାଉନ ଥାନା ଅଧିକାରୀ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ତେବେ ଏସ୍ପି ୟା ଉପରେ କାହିଁକି ରୋକ ଲଗେଇ ପାଉନି ବରଗଡ଼ ଟାଉନ ପୋଲିସ? ତେବେ ଯେହେତୁ ନିଶା କାରବାର ଦିନକୁ ଦିନ ବଢ଼ିଆ ଲାଗିଛି, ତେବେ ସବୁ ମନ୍ଦିର ପଡ଼ିଆରେ କୋରେକ୍ସ କୁହନ୍ତୁ, ପାଉଡର କଥା କୁହନ୍ତୁ, ଆପଣ ମଦ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ଯେହେତୁ ବରଗଡ଼ ବର୍ତ୍ତମାନ ହବ୍ ପାଲଟିଲାଣି ନିଶା କାରବାରରେ। ତେବେ କେବେ ଦେଖିବା ବାକି ରହିଲା ଏଇ ଯେଉଁ ଟାଉନ ପୋଲିସ ନିଶା କାରବାରକୁ କେବେ ସାବାଡ଼ କରୁଛି, ତାହା ଉପରେ ବରଗଡ଼ବାସୀ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।